ପାଣି ଭିତରେ ଫୋନ ପଡ଼ିଗଲେ ଘରେ ଏପରି ଭାବେ କରନ୍ତୁ ଠିକ୍। ବାସ୍ କିଛି ସମୟରେ ମୋବାଇଲ ପୁରା ନୂଆ ଭଳି ଚାଲିବ। ଫୋନ ରିପାରିଙ୍ଗ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହେବନି। ଆଜିକାଲି କମ୍ ବୟସର ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଲୋକଙ୍କ ହାତରେ ସ୍ମାର୍ଟଫୋନ ଥିବାର ଆପଣମାନେ ଦେଖିବାକୁ ପାଉଥିବେ। କାରଣ ଆଜିକାଲିର ନୀତିଦିନିଆ ଜୀବନରେ ସ୍ମାର୍ଟଫୋନ ଆମମାନଙ୍କ ପାଇଁ ଏକ ଦରକାରୀ ଜିନିଷ ପାଲଟି ଯାଇଛି, ଯାହା ବିନା କିଛି ମିନିଟ ଦୂରେଇ ରହିବା ଆମକୁ କଷ୍ଟ ଲାଗୁଛି। ହେଲେ ଅନେକ ସମୟରେ ଅଜାଣତରେ ଆମ ହାତରୁ ଫୋନ ଖସି ପାଣିରେ ପଡ଼ିଯାଇଥାଏ କିମ୍ବା ବର୍ଷା ସମୟରେ ଯାତାୟାତ ବେଳେ ଫୋନ ମଧ୍ୟରେ ପାଣି ପଶିଯାଇଥାଏ, ଯାହାକୁ ନେଇ ସାଧାରଣତଃ ଲୋକ ବିଚଳିତ ହୋଇ ଉଠନ୍ତି ଆଉ ସେହି ଫୋନ ପୁରା ଅକାମୀ ହୋଇଗଲା ପରି ତାଙ୍କୁ ମନେ ହୁଏ। ହେଲେ ଆଜି ଆମେ ଆପଣଙ୍କୁ ଏପରି କିଛି ଟିପ୍ସ କହିବାକୁ ଯାଉଛୁ, ଯାହାକୁ ଆପଣାଇ ଯଦି ପଦ୍ଧତି ମାଧ୍ୟମରେ ମଧ୍ୟ ଫୋନରୁ ପାଣି ଶୁଖାଇ ପାରିବେ। ତାହା ହେଉଛି, ଘରେ ଥିବା ଚାଉଳ ଡବାରେ ଫୋନଟିକୁ ପୋତି 24ରୁ 48 ଘଣ୍ଟା ପାଖାପାଖି ରଖିଦିଅନ୍ତୁ, କାରଣ ଚାଉଳ ଆର୍ଦ୍ରତା ଶୋଷଣ କରିବାରେ ସାହାଯ୍ୟ କରିଥାଏ। ହେଲେ ଫୋନରେ ପାଣି ପଶିଗଲେ ସେଥିରୁ ଅନେକ ଲୋକ ଏହି ଭୁଲ କରି ବସନ୍ତି ଯେ ହେୟାର ଡ୍ରାୟର କିମ୍ବା ଗରମ ପବନ ସାହାଯ୍ୟରେ ଫୋନକୁ ଶୁଖାଇବାକୁ ପ୍ରୟାସ କରିଥାନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଫୋନର ଇଣ୍ଟରନାଲ ପାର୍ଟ ବା ଆଭ୍ୟନ୍ତରୀଣ ଅଂଶକୁ କ୍ଷତି ପହଞ୍ଚିପାରେ। ଯଦି ଏସବୁ କରିବା ପରେ ବି ଫୋନ ସମସ୍ୟା ଦୂର ହେଉନଥାଏ, ତେବେ ଯଥାସମ୍ଭବ ଏହାକୁ ନେଇ ମୋବାଇଲ ରିପେୟାର ଦୋକାନରେ ନେଇ ଦେଖାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।